ହରିବୋଲହରିବୋଲହରିବୋଲଶୁଭସନ୍ଧ୍ୟାଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଗୋଟିଏ ସୁନ୍ଦର କଥା, ତାହା ହେଉଛି ଆଧ୍ୟାତ୍ମିକ ମାର୍ଗରେ ନିତ୍ୟ ପ୍ରବେଶ କରି ଆଧ୍ୟାତ୍ମିକ ଜୀବନ ଧାରଣରେ ଅନୁସନ୍ଧାନ କରୁଥିବା ସେହି ଭକ୍ତ, ଯେଉଁମାନେ କି ପୃଥିବୀର ସର୍ବଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତମ ପଠନ କରୁଥିବା ସାଧକମାନଙ୍କୁ ସ୍ୱର୍ଗର ଦେବତାମାନେ ନିତ୍ୟ ଭୟ କରିଥାନ୍ତି। କାରଣ ସେମାନେ ଶ୍ରୀମଦ୍ ଭାଗବତମ ଓ ଭଗବତ ଗୀତାରୁ ପ୍ରତିଦିନ ଅଧ୍ୟୟନ, କିଛି କିଛି ଅଧ୍ୟୟନ କରି ସେମାନେ ସିଦ୍ଧିପ୍ରାପ୍ତ ହୋଇଛନ୍ତି। ସେଇ ସିଦ୍ଧି ଲାଭ ଫଳରେ ସେମାନେ କେତେବେଳେ ସ୍ୱର୍ଗ ଲୋକ ପ୍ରାପ୍ତ ହେବ, ସ୍ୱର୍ଗ ଲୋକର ଅଧିପତି ହେବେ। ଏଥିପାଇଁ ସ୍ୱର୍ଗର ଦେବତା ଗଣ ସର୍ବଦା ଭୟ କରନ୍ତି ସେହି ସାଧୁମାନଙ୍କୁ। କାରଣ ଭଗବାନ ସ୍ୱୟଂ କୃଷ୍ଣ ପରମାତ୍ମା ପରମବ୍ରହ୍ମ ସର୍ବକାରଣର କାରଣ ଅଟନ୍ତି। ଏହା ବ୍ରହ୍ମସଂହିତାରେ ସ୍ୱୟଂ ବ୍ରହ୍ମା ଭଗବାନଙ୍କୁ ଏଥିପାଇଁ ପ୍ରାର୍ଥନା କରନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ଏହାର ଅର୍ଥ ହେଉଛି, ହେ ଭଗବାନ ଶ୍ରୀହରି ଶ୍ରୀବିଷ୍ଣୁ, ଆପଣ ଶ୍ରୀକୃଷ୍ଣ ମୋହନ ମୁରଲୀ ଧରି ସାରା ଜଗତକୁ ପରିଚାଳନା କରୁଛନ୍ତି। ଆପଣଙ୍କର ନାନା ପ୍ରକାର ଅବତାର ଏ ସଂସାର ପାଳନ କରିବା ପାଇଁ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ବିଭିନ୍ନ ରୂପରେ, ଶହ ଶହ ରୂପରେ, ହଜାର ହଜାର ରୂପ ଧାରଣ କରିଥାନ୍ତି। ସେଥିମଧ୍ୟରେ ଦଶ ଅବତାର ପ୍ରଧାନ। ଠିକ୍ ସେହିପରି ଏହି ଶ୍ରୀମଦ୍ ଭାଗବତମ ଓ ଭଗବତ ଗୀତା ପଠନ କରି ସିଦ୍ଧିଲାଭ କରିଥିବା ସମସ୍ତ ଭକ୍ତଙ୍କୁ ମୋର ତାଙ୍କ ପାଦ ତଳରେ ଅନେକ ଅନେକ ଭକ୍ତି ପ୍ରଣିପାତ ଜଣାଉଛି। ତାଙ୍କର ଚରଣ ତଳେ ଏହି ଦାସ ତାଙ୍କର ଚରଣ ଧୂଳି ପ୍ରାପ୍ତ ହେବା ପାଇଁ ଆଜିର ଦିବସରେ ମୁଁ ଆଜିର ଶୁଭ ସନ୍ଧ୍ୟା ଅବସରରେ ତାଙ୍କ ଚରଣ ଧୂଳି ପ୍ରାପ୍ତି ହେବା ପାଇଁ କାମନା କରୁଛି। ହରିବୋଲହରିବୋଲହରିବୋଲ।